ମହାନ୍ତି ମୃତ୍ୟୁ ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ପୋଲିସ ହସ୍ତଗତ ହେଲା ମୃତ ମହିଳା ଅଧିକାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। କଟକ ଏସ୍ସିବି ମେଡିକାଲରେ ଏଫ୍ଏମ୍ଟି ବିଭାଗ ପକ୍ଷରୁ ମଙ୍ଗଳାବାଗ ଥାନାକୁ ଦିଆଗଲା ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କ ଜୀବନ ଯାଇଛି। ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେଭଳି କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିବା ସୂଚନା। ମୃତ୍ୟୁର ପ୍ରକୃତ କାରଣ ଓ ପୂର୍ଣ୍ଣାଙ୍ଗ ତଥ୍ୟ ପାଇଁ ଏବେ ବିଶ୍ରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏସ୍ସିବି ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ପୋଷ୍ଟମର୍ଟମ କରିଥିଲେ। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ମହିଳା ଆଇଆଇସିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଶୁକ୍ରବାର ରାତିରେ ସବୁ ସ୍ୱାଭାବିକ ଥିଲେ ମଧ୍ୟ କେଉଁ ପରିସ୍ଥିତିରେ ଶନିବାର ସକାଳୁ ତାଙ୍କ ଝୁଲନ୍ତା ମୃତଦେହ ମିଳିଲା, ତାହା ସନ୍ଦେହ ସୃଷ୍ଟି କରିଥିଲା। ପୋଲିସ ତାଙ୍କ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କ ମୃତଦେହକୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ମୃତ ବିୟୁଟିଙ୍କ ବେକ ଓ ଗୋଡ଼ରେ ଦାଗ ରହିଥିଲା। କୌଣସି କେମିକାଲ ଦିଆଯାଇଥିବାରୁ ଶରୀର କଳା ପଡ଼ି ଆସୁଥିବା ଅଭିଯୋଗ ଆଣି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ବିୟୁଟିଙ୍କ ସ୍ୱାମୀ ମଧ୍ୟ ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ମନୋମାଳିନ୍ୟ ନଥିବା କହିବା ପରେ ବିୟୁଟିଙ୍କ ଭାଇ ହତ୍ୟା ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ଦିନ 11ଟାରେ ଆଇଆଇସି ବିୟୁଟି ମହାନ୍ତି ଥାନାରେ ନିଜ ଚାମ୍ବରକୁ ଆସି ବିଭିନ୍ନ ମାମଲା ବୁଝିଥିବା ବେଳେ ଖରାବେଳେ କିଛି ସମୟ ଥାନାରେ ସିସିଟିଏନ୍ଏସ୍ ରୁମ୍ରେ ବସିଥିଲେ। ଦିନ 2:30ରେ ଲାଲବାଗ ଥାନା ପରିସର କ୍ୱାର୍ଟର୍ସକୁ ଯାଇ ସନ୍ଧ୍ୟାରେ ପୁଣି ଥାନାକୁ ଫେରି ଆସିଥିଲେ। ଥାନାର ପୁରୁଣା ମାମଲାଗୁଡ଼ିକ କ୍ଲୋଜ୍ କରିବାକୁ ଥାନା କର୍ମଚାରୀଙ୍କୁ କହିଥିଲେ। ରାତି ପ୍ରାୟ 8ଟା ସମୟରେ ଜୋନ୍ 5ର ଏସିପି ସୁଧାଂଶୁ ଜେନା ଥାନାକୁ ଆସି ବିଭିନ୍ନ କେସ୍ ସମ୍ପର୍କରେ ବିୟୁଟିଙ୍କ ସହ ଆଲୋଚନା କଲାବେଳେ ସମସ୍ତେ ମିଶି ବ୍ଲାକ୍ କଫି ପିଇଥିଲେ। କିନ୍ତୁ ବିୟୁଟି କୌଣସି ଚାପରେ ଅଛନ୍ତି ବୋଲି ସେତେବେଳେ ବି ଜଣାପଡ଼ିନଥିଲା। ରାତି ପ୍ରାୟ 9ଟା 15ରେ ଚାଉଳିଆଗଞ୍ଜ ଥାନାର ଦ୍ୱିତୀୟ ମହଲାରେ ଥିବା ରେଷ୍ଟ ରୁମ୍କୁ ବିୟୁଟି ଯାଇଥିଲେ। ରାତି 11ଟା ସମୟରେ ଥାନା ଡ୍ରାଇଭର ଖାଇବା ପାଇଁ ଫୋନ୍ କରିବାରୁ ବିୟୁଟି ଆଉ ଫୋନ୍ ଉଠାଇ ନଥିଲେ। ଶନିବାର ସକାଳ ପ୍ରାୟ 8ଟା ସମୟରେ ଥାନା ଭିଏଚ୍ଏଫ୍ ଦାୟିତ୍ୱରେ ଥିବା ଜଣେ ମହିଳା କର୍ମଚାରୀ ବିୟୁଟିଙ୍କୁ ଫୋନ୍ କରିଥିଲେ। ତେବେ ସେ ଫୋନ୍ ନ ଉଠାଇବାରୁ ଉପରକୁ ଯାଇ କବାଟ ବାଡ଼େଇଥିଲେ, କିନ୍ତୁ ସେ କବାଟ ନ ଖୋଲିବାରୁ ତଳକୁ ଫେରି ଆସିଥିଲେ। ସକାଳ 9ଟା ପାଖାପାଖି ସମୟରେ ଗ୍ରୁପ୍ କଲ୍ ପାଇଁ ଚାଉଳିଆଗଞ୍ଜ ଥାନାର ଆଡିସନାଲ ଆଇଆଇସି ସୂର୍ଯ୍ୟକାନ୍ତ ସେଠୀ ଓ ଥାନାର କିଛି କର୍ମଚାରୀ ଆଇଆଇସିଙ୍କ ରେଷ୍ଟ ରୁମ୍କୁ ଯିବା ପାଇଁ ପ୍ରଥମ କବାଟକୁ ପିଟିଥିଲେ ବି ନ ଖୋଲିବାରୁ ତାହାକୁ ଭାଙ୍ଗି ଦେଇଥିଲେ। ଏହାପରେ ବିୟୁଟିଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। Bureau report, ATV Odisha live.